Welcome, ବଢ଼ିଆ କମିଟି ହେଇଛି।
9ରୁ 90 ହବ?
ମୁଁ ଭାବୁଛି 95 ହବ, 5 ବଢ଼ିଯିବ, ଖୁବ୍ ବଢ଼ିଆ ହେବ। ଖାଲି ୟଙ୍ଗ ଟୋକାକୁ ନିଆହେଇଛି 80 ଭାଗ, ତାକୁ ଦାୟିତ୍ୱ ଦିଆହେବ, ସେ ତଳକୁ ଯିବେ। ଭଉଣୀମାନଙ୍କୁ, ଭାଇମାନଙ୍କୁ, ଛାତ୍ର ଯୁବକ ସବୁ ଯାହା ତଳକୁ, ଲୋକକୁ ମୋଟିଭେଟ୍ କର। ପୁଲିଂ ବେଳକୁ ଯେମିତି ଗାଁରେ ରହିବ, ପୁଲିଂ କରେଇବ।
ଆପଣଙ୍କୁ ବାଦ ଆପଣଙ୍କୁ ବାଦ ପକେଇଛନ୍ତି କି?
ଆଉ ଖାଲି କମିଟି କଲେ।
ଆପଣଙ୍କର ପ୍ରତିକ୍ରିୟା ନାହିଁ?
ନାଇଁ, ମୁଁ ମୋର ମାନେ ହାରାହାରି ଯେଉଁ ଲିଷ୍ଟ ଦେଇଥିଲି, ସମସ୍ତେ ଲିଷ୍ଟ ଦେଇଛନ୍ତି, ଲିଷ୍ଟ ଦେଇଥିଲି, 90 ଭାଗ ହେଇଛି, ଆଉ 10 ଭାଗ ହେଇନା। କ'ଣ 100କୁ 100 ହେଇଯିବ? ମୁଁ କ'ଣ ନିରଞ୍ଜନ ପଟ୍ଟନାୟକ ହେଇଛି, ତାର 100କୁ 100 ହେଇଯିବ? ମୁଁ ଛୋଟିଆ ନେତାଟିଏ, ମୁଁ ଯେତିକି ଦେଇଛି 90 ଭାଗ ହେଇଛି, ଆଉ କ'ଣ କମ୍ ହେଇଛି? ଆମର AICC approve କରିଛି, ହେଗଡ଼େ କରିଛି, ସମସ୍ତେ। ଆମେ 100 ଭାଗିଆ ନୁହଁ, କିନ୍ତୁ ମୁଁ ଖୁସି। ସମସ୍ତେ ଆଉ ଏଇନା କିଏ କାହାର ଭାବନି, ସମସ୍ତେ ଗୋଟିଏ। ଶରତ ପଟ୍ଟନାୟକ ଏବଂ ଚେଲା କୁମାର, ଖଗଡ଼େ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଗୋଟିଏ ଟ୍ରେନ୍ ଆମର।
ଝାରସୁଗୁଡ଼ାରେ ପଳେଇଲେଣି କର୍ମୀମାନେ, ଛାଡ଼ିଲେଣି କଂଗ୍ରେସ।
ମୁଁ ଶୁଣୁଛି ଡେଲି ଭର୍ତ୍ତି। ମୋତେ କହିଛନ୍ତି 6 ତାରିଖ ଦିନ 300 ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି। ମୁଁ ଗଲେ ଶରତ ପଟ୍ଟନାୟକ, ମୁଁ ମୋ ପ୍ରେଜେଣ୍ଟରେ ସେମାନେ କଂଗ୍ରେସରେ ମର୍ଜ କରିବେ, ବିଜେଡ଼ି ଆଉ ବିଜେପି ଲୋକ।
ତାହେଲେ ଝାରସୁଗୁଡ଼ାରେ
ବଢ଼ିଛି ଡେଲି।